ଭିଡ଼ ଭିତରେ ବି ଆମେ ଆସି ପହଞ୍ଚିଗଲୁ। ମୋ ନାଁ କେପି, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 7।
ଏବଂ ମୋ ନାଁ ଗୁଡି, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 7। ଆଉ ଆଜ୍ ୟୁଜୁଆଲ ବର୍ଷକୁ ଥରେ ଆମେ ଦି ଜଣ ବାହାରି ପଡୁ କୁଆଡେ?
ଦଶହରା ବୁଲିବାକୁ।
ଦଶହରା ବୁଲା।
ଏ ବର୍ଷ ବି ଆମେ ଆପଣମାନଙ୍କୁ ଦଶହରା ବୁଲେଇବୁ, କଟକ ଭୁବନେଶ୍ୱର ସମସ୍ତ ମେଢ଼ ଦେଖେଇବୁ, ପୂଜା ଦେଖେଇବୁ, ଲାଇଟ୍ସ ଦେଖେଇବୁ, ତୋରଣ ଦେଖେଇବୁ ଏବଂ ତା ସହିତ ଆପଣମାନଙ୍କୁ
ଢେର ସାରା ଏଣ୍ଟରଟେନମେଣ୍ଟର ଖୋରାକ ଦବୁ, କାହିଁକି ନା ଭାଇ ଦଶହରା ବର୍ଷକୁ ଥରେ ଆସେ ଆଉ ଦଶହରା ବୁଲା ବି ବର୍ଷକୁ ଥରେ ହୁଏ।
ବିଲକୁଲ। ଏବଂ ତା ସହିତ ଗୋଟେ କଥା, ଆପଣ ଓଡ଼ିଶାରେ ନାହାନ୍ତି ବୋଲି ମିସ୍ କରୁଛନ୍ତି କି? କଟକ ଭୁବନେଶ୍ୱରର ପୂଜା ଦେଖିପାରୁନାହାନ୍ତି? ବିଲକୁଲ ମିସ୍ କରିବାର ନାହିଁ, ରିମୋଟରେ ହାତ ଲଗାଇବାର ନାହିଁ, କାରଣ ଏଥର ମଧ୍ୟ ଆମେ ଆପଣମାନଙ୍କୁ କଟକ ଆଉ ଭୁବନେଶ୍ୱରର ପୂଜା ଦେଖେଇବୁ, ମେଢ଼ ଦେଖେଇବୁ, ଦୋଳି ଖେଳେଇବୁ, ଆଉ କ'ଣ କରିବା?
ଖାଇବା ଟିକେ, ବୁଲିବା ଟିକେ, ସପିଂ କରିବା ଟିକେ, ଢେର ଜିନିଷ ଅଛି। ଭାବୁଛି ଗେଟ୍ ପାଖରେ ନ ଠିଆ ହେଇକିରି ଭିତରୁ ଗଲେ ଭଲ ହୁଅନ୍ତା।
ଆଚ୍ଛା, ଏଇଠି କ'ଣ ହେଇଛି ଠାକୁର, ଆସନ୍ତୁ ଦେଖେଇବୁ ଆମେ ଆପଣଙ୍କୁ।
ଚାଲ ଚାଲ, ଫଲୋ ଅସ୍।
ଆସ ଆସ,
ନମୋ ଦେବୀ ଅନନ୍ତରୂପିଣୀ ପ୍ରଣତପାଳିନୀ ମା। ନମୋ ଦେବୀ ଅନନ୍ତରୂପିଣୀ ପ୍ରଣତପାଳିନୀ ମା।
ଦେଖୁଛୁ ଲାଇଟ୍ ବଢ଼ିଆ ହେଇନି ଏଥର?
ରୂପିଣୀ ପ୍ରଣତପାଳିନୀ ମା। ନମୋ ଦେବୀ ଅନନ୍ତରୂପିଣୀ ପ୍ରଣତପାଳିନୀ ମା।
ତମ ପରିବା ଗୋଟା ଆସେ?
ହଁ, ଆସେ ଆସେ।
ଜମା ଆସେନି।
ଭାଇ, ମୁଁ ଏଥିରେ ଟିକେ କାଟି ପାରିବି ଏମିତି ପରିବା?
ଜୋର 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 ଜୋର
ହେଲା, ପରିବା କାଟି ଆସେ।
କାଟ।
ଓକେ। ଆଣ୍ଡ ସବୁଠୁ ଭଲ କଥା କଣ କହିଲେ, ଏଥିରେ ଟୋପି ବି ଲୁହ ବୋହିବ ନାହିଁ।
ଆକ୍ଚୁଆଲି ମୁଁ ଭାବୁଛି ମୁଁ ଏଇ ସ୍ଲାଇସେସ୍ ଗୁଡ଼ା କାଟିଛି, ଦେଖୁଛନ୍ତି ଏଇଠି ଯେତେ ସବୁ ଥୁଆ ହେଇଛି ସବୁ ମୁଁ କାଟିଛି।
ଫାଇନ୍ ଚପ୍ ନା, ଗୁଡ୍ ଥିଙ୍ଗ।
ତମ
ମେଳାକୁ ଗଲେ ଏଇସବୁ ଜିନିଷ ବହୁତ ଭଲ ମିଳେ।
ହେ ହେ
ୟା,
ହେ, ନୋ ଡ୍ରାମା, ରଖିଦିଅ ଏବେ।
ଏଇଟା ନେବି ନା ମୁଁ?
ଏବେ କ'ଣ, ଏବେ ପୂଜା ବୁଲି ସାରିବା ତାପରେ କିଣା କିଣି।
ଆରେ ପୂଜା ବୁଲି ସାରିଲା ପରେ ଯଦି ମୁଁ କିଣି ପାରିବିନି, ଯଦି ମତେ ମନେ ପଡ଼ିବନି?
ଆସ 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 ଆସ, ଆଗକୁ ଯିବେ। ଲଙ୍କା ଦିଅ ଚାଖିଆ। ଖଟା, ବହୁତ ଖଟା,
ବାପରେ, ରାଗ।
ରାଗଲା। ଚାଲେ ଠାକୁର ଦେଖିବା।
ମୁଁ କଣ କରିବି ଠାକୁର ଦେଖିବା ଗଲା ବେଳକୁ ବାଟରେ ଦିଅଁ। ଆରେ ସି, ବା ବା।
ଏଟା ଛୋଟ ପିଲାଙ୍କର ଗୁଡି,
ଆରେ ଛୋଟ ପିଲାଙ୍କର ହେଲେ କଣ ହେଲା, ଏଇଟା କେତେ ଟିକାଉ ଜିନିଷ, you know.
ଛୋଟ ପିଲାଙ୍କର ଜିନିଷ ଦେଖିକି
ଦିଲ ତ ବଚ୍ଚା ହେ ଜି।
ଯିବା ଆଗକୁ।
ଚାଲ, କିଛି କିଣିଦବନି।
ଝାରପଡ଼ା କାହିଁ ଏଥର ଟିକେ ଠକିଦେଲା ନା?
ହଁ, ମୁଁ ସେଇ ଆଶାରେ ଆସିଥିଲି, କାହିଁକି ନା ପ୍ରତ୍ୟେକ ବର୍ଷ ଝାରପଡ଼ାର ଗୋଟେ ଅଲଗା କିଛି କନସେପ୍ଟ ଥାଏ, ବହୁତ ଜାକଜମକରେ ଏବଂ ବହୁତ ଶୃଙ୍ଖଳାର ସହିତ କରନ୍ତି, ସେଇଟା ଗୋଟେ ମାନିବାକୁ ପଡ଼ିବ।
ହଁ, ମାନେ ଏଥର ବି କନସେପ୍ଟ ଅଛି ଗୋଟେ କଳିଙ୍ଗ ଜଙ୍କସନ, ମାନେ ରେଲୱେ ଷ୍ଟେସନ କରିଛନ୍ତି। ବଟ୍ ଏଇ ରେଲୱେ ଷ୍ଟେସନ କରିବାର କ'ଣ କାରଣ ଥିଲା? ଏତେ ବଢିଆ ପ୍ୟାଣ୍ଡେଲ ହଉଥିଲା।
ଆଚ୍ଛା, ରେଲୱେ ଷ୍ଟେସନ ଯଦି ହିଁ କରିବାର ଥିଲା, ମେ ବି ଏମିତି କିଛି ରେୟାର ରେଲୱେ ଷ୍ଟେସନ, କିଛି ବହୁତ ବଡ଼ ରେଲୱେ ଷ୍ଟେସନ ତାର ବି କରିପାରିଥାନ୍ତେ, ବଟ୍ ଏଇଟା କାହିଁକି ହେଲା ମୁଁ ଭାବୁଛି ଏଠି ପଚାରି ବୁଝି ନେବା ଉଚିତ।
ହଁ, ମୁଁ ଭାବୁଛି କମିଟିର ଟିକେ ସଦସ୍ୟଙ୍କ ସହିତ ଭେଟିବା ଏବଂ ତାଙ୍କୁ ପଚାରିବା।
କିନ୍ତୁ ତା ଆଗରୁ ମାଙ୍କ ଦୁଆର ପାଖରୁ ଏମିତି ଫେରିଯିବା ତାଙ୍କ ଦର୍ଶନ କରି?
କିନ୍ତୁ ବିଲକୁଲ ଚାଲନ୍ତୁ ତେବେ, ଆସ।
ଆସନ୍ତୁ ମାଙ୍କ ଦର୍ଶନ କରିବା।
ଏଇପଟେ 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 ଏଇପଟେ। ଆରେ Stop, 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 stop. Train brake ମାରିଲା। ଆମେ ଆସି ଏବେ ପହଞ୍ଚି ଯାଇଛୁ ଝାରପଡ଼ା ଷ୍ଟେସନରେ, କଳିଙ୍ଗ ଜଙ୍କସନରେ।
ଟ୍ରେନରେ। ୟେସ୍, ଆଉ ଝାରପଡ଼ା ପୂଜା ମଣ୍ଡପ ଭିତରେ ଗୋଟେ ୟୁନିକ୍ କନସେପ୍ଟ କରିଛନ୍ତି। ମୁଁ ଭାବୁଛି ଯେଉଁମାନେ ଟ୍ରେନରେ କେବେ ବସିନଥିବେ, ଏଇଥିରେ ବସିଲେ ପୁରା ଲାଗିବ କି ଟ୍ରେନରେ ବସିକି ଯାଉଛନ୍ତି ବୋଲି।
ଏକ୍ଜାକ୍ଟଲି, ଏସି ବଗି ହେଇଛି, ଏସି ରହିଛି ଏବଂ ପୁରାପୁରି ବର୍ଥ ବି ରଖାହେଇଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି। କିନ୍ତୁ ଯୋଉଟା ବାହାରୁ ଦେଖିଲେ ଜଣାପଡୁଛି କି ଝାରପଡ଼ା ପୂଜା କମିଟି ଏଥର ଟିକେ ଖର୍ଚ୍ଚ କାଟ କରିଛନ୍ତି ଭଳିଆ ଲାଗୁଛି, ବଟ୍
କିନ୍ତୁ ମୁଁ କହିବି, दिखावे पे मत जाओ, अपनी अकल लगाओ। ବାହ୍ୟ ସୌନ୍ଦର୍ଯ୍ୟରୁ ଆପଣ ମନ ଦୁଃଖ କରନ୍ତୁ ନାହିଁ, ଭିତରକୁ ଆସିଲେ ଲାଗିବ କି ହଁ, କିଛି ତ ଗୋଟେ ହେଇଛି ନୂଆ।
ଏକଦମ ନୂଆ ହେଇଛି, ୟୁନିକ୍ ହେଇଛି ଏବଂ ଏସି ବଗି ରହିଛି, ପଛପଟେ ଗୌତମ ବୁଦ୍ଧ ରହିଛନ୍ତି। ପୁରା ଲାଗୁଛି ଯେମିତି ଆମେ ପ୍ଲାଟଫର୍ମରେ ଆସି ପହଞ୍ଚୁ। ଏବଂ ଆମେ ଏବେ ଓହ୍ଲେଇଲେ।
ଆଚ୍ଛା, ହଁ, ଆମ ଟ୍ରେନ୍ ଏବେ ଆଗକୁ ବଢିବ। ଚୁକ୍ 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 ଚୁକ୍, ଆମ ଗାଡ଼ି ଆଗକୁ ବଢିଲା।
ଚାଲ ଚାଲ, ଆଗକୁ ବଢି ଚାଲ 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 ଚାଲ।
ଆହା, ଚଳନ୍ତା ଟ୍ରେନରେ ବାହାରକୁ ଯିବାର ଯୋଉ ମଜା, ସେଇଟା ତ ମୁଁ ଭାବୁଛି ଜିନ୍ଦଗି ଭର କେବେ ପୁରା ହେଇପାରିବନି, କାହିଁକିନା କେହି ବି ଚଳନ୍ତା ଟ୍ରେନରେ।
ଗୁଡି ଗୁଡି ଗୋଟେ ମିନିଟ୍, ବଟ୍ ଆମେ କହିବୁ କି ଚଳନ୍ତା ଟ୍ରେନରେ କେବେ ବି ଏଇଭଳିଆ ଭୁଲ କରିବେ ନାହିଁ।
ତେଣୁକରି ଏଇ ଇଚ୍ଛାଟା ମୋର ଝାରପଡ଼ା ପୂଜା ମଣ୍ଡପ ପୂରଣ କରିଦେଲା।
ଆସନ୍ତୁ ତାହେଲେ, ଆଉ ଗୋଟେ ଗାଡ଼ି ଆସିବ, ଆମେ ଆଗକୁ ଯିବା।
प्रथमम् शैलपुत्रेति, द्वितीयम् ब्रह्मचारिणी, तृतीयम् चन्द्रघण्टेति, कूष्माण्डेति चतुर्थकम्, पञ्चमम् स्कन्दमातेति, षष्ठम् कात्यायनीति च, सप्तमम् कालरात्रिश्च महागौरेति चाष्टमम्, नवमम् सिद्धिदात्री च नवदुर्गाः प्रकीर्तिताः। उक्तान्येतानि नामानि ब्रह्मणैव महात्मना।
ଗୋଟେ ବହୁତ ସୁନ୍ଦର ହେଇଛି ନା? ବହୁତ ସୁନ୍ଦର ପରିପାଟି, ଏକଦମ ସେ ଏତେ ସୁନ୍ଦର ହେଇଛି ଝାରପଡ଼ା। ନିହାତି ଭାବରେ ଯଦି ଦର୍ଶକ ଏଠିକି ନ ଆସିବେ, ତାହେଲେ ବହୁତ ବଡ଼ ଜିନିଷ ମିସ୍ କରୁଥିବେ।
ଆଣ୍ଡ ମୁଁ କହିବି, ଯଦି ମିସ୍ କୋଉଠି ନା କୋଉଠି କରିଛନ୍ତି, ତାହେଲେ ମୁଁ ଭାବୁଛି ମୂର୍ତ୍ତି ଦେଖିଲା ପରେ ମାଆଙ୍କଠି ହାତ ଏବଂ ମୁଣ୍ଡ ଆପେ ଆପେ ନଇଁଯିବ।
ଏକ୍ଜାକ୍ଟଲି। ତେବେ ଏଇଠି ନମସ୍କାର କରୁଛୁ ଏବଂ ଆସନ୍ତୁ, ଏଇ ପେଣ୍ଡାଲର ଅନ୍ୟ ସ୍ଥିତି ମଧ୍ୟ ଦେଖେଇବୁ, ଅନ୍ୟ କଥା ମଧ୍ୟ ଦେଖେଇବୁ ଏବଂ ବାହାରର ଆହୁରି ଅନେକ କଥା ଦେଖେଇବୁ। ଆସନ୍ତୁ ଯିବା।
ଚାଲନ୍ତୁ।
ବର୍ତ୍ତମାନ ଆମେ ଝାରପଡ଼ା ପୂଜା କମିଟିର ଆସିଷ୍ଟାଣ୍ଟ ସେକ୍ରେଟାରୀଙ୍କୁ ପାଇଛୁ ଏବଂ ଜଣେ ସିନେ ପ୍ରଯୋଜକ ମଧ୍ୟ, ଶ୍ରୀଧର ମାର୍ଥା। ଭାଇ ନମସ୍କାର, କେମିତି ଅଛନ୍ତି ଏଇ ବର୍ଷ?
ନମସ୍କାର। ବହୁତ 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 ବଢ଼ିଆ।
ଏଇ ବର୍ଷ କଣ, ସବୁ ବର୍ଷ ଭଲ ହିଁ ଥାଉ।
ଠାକୁରଙ୍କ ସବୁ ମାଆଙ୍କ ପାଖରେ ଏତିକି ଆମେ ଖୁସି ଯେ ଝାରପଡ଼ା ପୂଜା କମିଟିରେ ଆମେ ଅଛୁ, ମାନେ ସବୁ ପୂଜା କମିଟିରୁ ଭିନ୍ନ ପୂଜା କମିଟିରେ ଆମେ ଅଛୁ, ସେଇଟା ବହୁତ ଗର୍ବ ଲାଗୁଛି।
ବଟ୍ ଭାଇ, ଆମର ଗୋଟେ ଟିକେ କମ୍ପ୍ଲେନ୍ ଅଛି।
କୁହନ୍ତୁ।
ସବୁ ବର୍ଷ ଝାରପଡ଼ା ପୂଜା ମଣ୍ଡପ ଟିକେ ୟୁନିକ୍ କନସେପ୍ଟର ସହିତ, ଶୃଙ୍ଖଳାର ସହିତ ଚାଲିଥାଏ। ଏଥର ଟିକେ କାହିଁ ଠକିଦେଲା ଭଳିଆ ଲାଗୁଛି ଭାଇ।
ମାନେ ଏଥର ଟିକେ ଆମେ ବଡ଼ ପେଣ୍ଡାଲ ଦେଖିପାରିଲୁନୁ, ଏଇଟା ଗୋଟେ କନସେପ୍ଟ ଗୋଟେ ଅଲଗା ହେଇଗଲା।
ଆମେ ଯୋଉ ଆଶାରେ ନେଇକି ଆସିଥିଲୁ, କନସେପ୍ଟ ପୁରା ଅଲଗା କାହିଁକି?
ଏମିତି ଗୋଟେ ଲୋକ କେହି ନାହିଁ ଯେ ଷ୍ଟେସନ ଯାଇନି।
ଆଚ୍ଛା,
ଷ୍ଟେସନର ମାହୋଲଟା କେମିତି ସେ ଜାଣିଥିବ। ଏଠି ଆମେ ତାଙ୍କୁ ଅନୁଭବ କରିବେ ଯେ ଆମେ ଷ୍ଟେସନରେ ଅଛୁ, ପୂଜା କମିଟିରେ ନାହୁଁ, କୌଣସି ପୂଜା କମିଟିରେ ନାହୁଁ।
ଆଚ୍ଛା,
ଦେଖନ୍ତୁ ଆପଣ ଟ୍ରେନ୍ ଯିବା, ତାପରେ ସେଠି ଦେଖନ୍ତୁ ଆପଣଙ୍କର ମାର୍ବଲ ପଡ଼ିଛି, ଟାଇଲ୍ ପଡ଼ିଛି, ଯେମିତି ହୁଏ ଷ୍ଟେସନଟା ସେଇଭଳିଆ ବନିଆ ହେଇଛି ଷ୍ଟେସନଟାକୁ।
ମାନେ ଟ୍ରେନରେ ଯିବା ବେଳେ ମାଙ୍କ ଦର୍ଶନ ହେଇଯାଉଛି।
ଆପଣ ଭଲ ଲାଗି ଦେଖନ୍ତୁ, ଷ୍ଟେସନ ଗୋଟେ କେଉଁଠି କମ୍ ଅଛି ଆମକୁ କୁହନ୍ତୁ, ଆମେ ତାକୁ କାଲି ସକାଳେ କରିଦେବୁ।
କୌଣସି କ୍ଷେତ୍ରରେ କମ୍ ନାହିଁ ଶ୍ରୀଧର ଭାଇ, ବହୁତ ବଢିଆ ହେଇଛି ଏବଂ ଗୋଟେ କନସେପ୍ଟ, ଯୋଉ କନସେପ୍ଟରେ କାମ କରୁଛନ୍ତି, ଡେଫିନେଟଲି ବହୁତ ହି ଭଲ ଲାଗୁଛି।
ମୁଖ୍ୟ ହେଉଛି ଯେ ଷ୍ଟେସନଟା କେମିତି ସଫା ରଖିବା, ସ୍ୱଚ୍ଛ ଭାରତ, ସେ ଲକ୍ଷ୍ୟ ରଖିକି ଆମ ପ୍ରଥମ କନସେପ୍ଟ ହେଉଛି ଆମର ଏଇଟା।
ଆଚ୍ଛା, ଏଇ ଯୋଉ କଳିଙ୍ଗ ଜଙ୍କସନ, ୟା ନାଁ ଦେବା ପଛର କାରଣ କଣ?
କଳିଙ୍ଗ କହିବାକୁ ଗଲେ ମୁଁ ଓଡ଼ିଶାକୁ ବୁଝାଉଛି, ଆଉ ତାକୁ ଛାଡ଼ିକି ଆମେ କୌଣସି ଚିନ୍ତା କରିପାରିନି ଗୋଟେ ଜଙ୍କସନ୍ ଦେବାକୁ, ନାଁଟା କ'ଣ ଦେବୁ।
ଆଜ୍ଞା, ନାଁଟା କଣ ଆଉ?
ଆମେ ଚାହିଁଥିଲୁ ଝାରପଡ଼ା ଦେଇପାରିଥାନ୍ତୁ, କ'ଣ ମନ ଇଚ୍ଛା ଦେଇପାରିଥାନ୍ତୁ, କିନ୍ତୁ କଳିଙ୍ଗ କହିବାକୁ ଗଲେ ଆମକୁ ବୁଝେଇବ ଓଡ଼ିଶା। ସେଥିପାଇଁ କଳିଙ୍ଗ ଜଙ୍କସନ୍ ଦେଲୁ, ଏଥିପାଇଁ ଦେଲୁ। ଆଉ ଯଦିଓ ଓଡ଼ିଶା ଭିତରେ କେଉଁଠି ହୁଏ ବଡ଼ ଷ୍ଟେସନ୍ ହୁଏ, ନିଶ୍ଚୟ ଦେଖିବେ ଆଗକୁ କଳିଙ୍ଗ ଜଙ୍କସନ୍ ଦେବେ।
क्या बात है! ଇଏ ଆଗରୁ କନସେପ୍ଟ ଏଇଠୁ ହିଁ ତିଆରି ହେଲା, ସୃଷ୍ଟି ହେଲା ଏବଂ ଆଗାମୀ ଦିନରେ ନିହାତି ଭାବରେ ଆମେ କଳିଙ୍ଗ ଜଙ୍କସନ ଦେଖିବା। ଶ୍ରୀଧର ଭାଇ, ଆଗାମୀ ସିନେମା ପାଇଁ ମଧ୍ୟ ଆପଣଙ୍କୁ ବହୁତ ବହୁତ congratulation. Thank you very much, ଆପଣ କଥା ହେଲେ
Thank you,
Thank you, thank you, thank you, thank you, thank you.
ଆମ ସହିତ, ବହୁତ ବହୁତ ଧନ୍ୟବାଦ। ତେବେ ଇଏ ଥିଲେ ଶ୍ରୀଧର ଭାଇ ଏବଂ ଆମେ ଝାରପଡ଼ା ପୂଜା କମିଟିରେ ଥିଲେ। ଆପଣମାନଙ୍କୁ ଝାରପଡ଼ା ପୂଜା କମିଟିର ପୂଜା ଦେଖେଇଲୁ, ମେଳା ଦେଖେଇବୁ, ଆହୁରି ଆଉ କ'ଣ ଦେଖେଇବା?
ବହୁତ ଜିନିଷ ଦେଖିବା ବାକି
ବାହାରେ ଜଣେ ଠେଙ୍ଗା ଧରି ଛିଡ଼ା ହେଇଛନ୍ତି।
ଦେଖିକି ଆ, ନହେଲେ ଠେଙ୍ଗାଟା ମୁଣ୍ଡରେ ପଡ଼ିଲେ ଆପଣ।
ଆରେ ନା, ସେ ଠେଙ୍ଗା ନାହିଁ, ଆଙ୍ଗୁଠି ବାଲା ଠେଙ୍ଗା।
ଓକେ।
ସେ ବୁଝିପାରିଲାନି, ମୁଁ ତାକୁ ବୁଝେଇବା ପାଇଁ ନେଇଯାଉଛି। ଆପଣ ବି ଆସନ୍ତୁ, ଦେଖିବେ କ'ଣ ସେ ଆଙ୍ଗୁଠି ବାଲା ଠେଙ୍ଗା। ସେପଟେ ପବ୍ଲିକ କ'ଣ କହୁଛନ୍ତି ଦେଖିବା, କଥା ହେବା।
ନିହାତି, କେମିତି ଲାଗୁଛି ଏ ବର୍ଷ ତାଙ୍କୁ ମାନେ ଝାରପଡ଼ା ପୂଜା?
ଆସନ୍ତୁ ସେମାନଙ୍କ ସହିତ କଥା। ଭାଇ, କ'ଣ ନା?
ଲକ୍ଷ୍ମୀଧର ଦାସ।
କୋଉଠୁ ଆସିଛନ୍ତି ପୂଜା ବୁଲି?
ଆମର ନିଜ ଘର ତ ଭୂଷଣ୍ଡପୁର, ରହୁଛି ଭୁବନେଶ୍ୱର।
ଭଲ ଲାଗୁଛି?
ହଁ, ଭଲ। ପ୍ରତ୍ୟେକ ବର୍ଷ ଭଲ ହେଉଛି। ଝାରପଡ଼ାରେ ଯାହାହେଲେ ବି ନିଆରା ଢଙ୍ଗରେ ଅଛି। ସବୁ ବର୍ଷ ଗୋଟେ ଗୋଟେ ନିଆରା ଢଙ୍ଗରେ ଚାଲିଛି। ଆଜ୍ଞା।
କୋଉ ପୂଜା ଭଲ ହେଇଛି, ରସୁଲଗଡ଼ ନା ଝାରପଡ଼ା?
ରସୁଲଗଡ଼ ବି ଭଲ ହେଇଛି, ଝାରପଡ଼ା ବି ଭଲ ହେଇଛି।
ଦିଟା ନାଁ କହିଲେ କେମିତି ହବ?
ନାଇଁ।
ଗୋଟେ।
ନାଇଁ, ରସୁଲଗଡ଼ ବି ଭଲ ହେଇଛି, ସବୁ ଭଲ ହେଇଛି।
ରସୁଲଗଡ଼ ହେଉଛି ମାନେ ଗୋଟେ ନ୍ୟାଚୁରାଲ ଜିନିଷକୁ ନେଇ କରିଛି, ସେଠି ବନ ଦୁର୍ଗା ଭାବନା ଆସୁଛି। ଏଠି ଆସିଲେ ଆଧୁନିକର ଯେଉଁ ଷ୍ଟେସନରୁ ଓହ୍ଲେଇଲେ ବା ଦୁର୍ଗାଙ୍କୁ ଦର୍ଶନ କଲେ, ଏଠି ଗୋଟେ ମାନେ ଦୂରରୁ, ବହୁତ ଦୂରରୁ ଯାଇ ଆସିକି ଦୁର୍ଗାଙ୍କୁ ଦର୍ଶନ କଲା ଭଳିଆ ଲାଗୁଛି।
କୋଉ ପୂଜା ଭଲ, ବମିଖାଲ ନା ଝାରପଡ଼ା?
ବମିଖାଲଟା ଭଲ ଲାଗୁଛି।
ବମିଖାଲର ବୋଲି ବମିଖାଲ କହିଲ, ତାହେଲେ ଏଠି ଝାରପଡ଼ାରେ ପଳେଇବ ଦୌଡ଼ିକି?
ନା ନାଇଁ, ଆସେ ଦେଖିବା, ସବୁ ଏନ୍ଜୟ କରିବା ଆଉ।
ସିଷ୍ଟମ୍ ନେଇକି ସିଷ୍ଟମ୍ ହେଇଛି। ହାଇଦ୍ରାବାଦ ଆସିକି ଗାଁରେ ଓହ୍ଲେଇ ପଡ଼ିଲା ବେଳେ ଭୁବନେଶ୍ୱର ଯେମିତି ଲାଗେ, ଝାରପଡ଼ା ସେମିତି ଲାଗୁଛି।
ହାଇଦ୍ରାବାଦରୁ ଆସିକି ଗାଁରୁ ଓହ୍ଲେଇ ପଡ଼ିଲା।
ଭୁବନେଶ୍ୱର ଯେମିତି ଓହ୍ଲେଇ ପଡ଼ିଲା ବେଳେ ଭୁବନେଶ୍ୱର ଷ୍ଟେସନ ଯାହା ଲାଗେ, ଝାରପଡ଼ା ଷ୍ଟେସନ ସେୟା ହେଇଛି।
ନିଶ୍ଚିତ ଭାବରେ ସମସ୍ତେ ତ ସବୁ କଥା କହୁଛନ୍ତି। ଆମେ ତ ଝାରପଡ଼ା ପୂଜା ମଣ୍ଡପ ବୁଲିକି ଦେଖିଲେ, ବର୍ତ୍ତମାନ
ଆଗକୁ ବଢିବା।
ଆଗକୁ ବଢ଼ିବା। Yes, of course, ଆଗକୁ ବଢ଼ିବା ଯେ ଗୋଟେ ମୁଁ ଭାବୁଛି ଆମେ ଆଗକୁ ବଢ଼ିବା ସହିତ ଆମର ଯେଉଁ ଦର୍ଶକମାନେ ଟିକେ ମେଳା ବୁଲି ଦିଅନ୍ତୁ, ମେଳା ଦେଖି ଦିଅନ୍ତୁ, ଝାରପଡ଼ା ପୂଜା ପେଣ୍ଡାଲ ଆଉ କ'ଣ ଅଛି ସେସବୁ ଦେଖି ଦିଅନ୍ତୁ। ଆମେ ବ୍ରେକ୍ ନେଇଯିବା, ବ୍ରେକ୍ରୁ ଫେରିଲା ପରେ ପୁଣି ବାକି ଜିନିଷ ଦେଖିବା।
ୟେସ୍, ବ୍ରେକ୍ ଭିତରେ ମୁଁ ସେଇ ଯୋଉ ଛୋଟ ଛୋଟ ଜିନିଷ ଦେଖିଥିଲି, ସେଇଟା କିଣି ପକାଏ।
Okay.
Let's take a break.
Break ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଦେଖୁଛନ୍ତି
ଦଶହରା ବୁଲା।
ଏକ୍ଜାକ୍ଟଲି, ଦଶହରା ବୁଲୁଛନ୍ତି ଆପଣମାନେ ଆମ ସହିତ। ଆମେ କଟକ ଆଉ ଭୁବନେଶ୍ୱର ଦଶହରା ଆପଣମାନଙ୍କୁ ବୁଲୁଛୁ। ଆଜି ତ ଆମେ ଭୁବନେଶ୍ୱରରେ ବୁଲୁଛୁ। ଆଣ୍ଡ ରାଇଟ୍ ନାଉ ଏଥର ଦେଖିପାରୁଛନ୍ତି ପଛରେ ସାଇବାବା ଅଛନ୍ତି। ଏଥର ଶିରିଡ଼ି କନସେପ୍ଟ ନିଆଯାଇଛି ଏବଂ ଏହା ହେଉଛି ଓଲ୍ଡ ଷ୍ଟେସନ ବଜାର। ସବୁବେଳେ ୟୁନିକ୍ କନସେପ୍ଟରେ ଥାଏ ତାଙ୍କ ଦୁର୍ଗା ପୂଜା ମେଢ଼ ଏବଂ ଏଥର ମଧ୍ୟ ୟୁନିକ୍ କନସେପ୍ଟ ରହିଛି। ଆସନ୍ତୁ ତେବେ ଯିବା।
ଚାଲନ୍ତୁ।
साई राम साई श्याम साई भगवान, शिरडी के दाता सबसे महान।
ଆରେ, ଖୁବ୍ ସୁନ୍ଦର ହେଇଛି ନା? ମାନେ ଲାଗୁଛି ଗୋଟେ ଗୁମ୍ଫା ଭିତରକୁ ଆମେ ଆସିଗଲେ। ତେବେ ଏଇ ଗୋଟେ ଝରଣା ଦେଖୁଛ, ଝରଣା? ଆରେ, କି ନ୍ୟାଚୁରାଲ ଝରଣା ହେଇଛି ନା?
ନ୍ୟାଚୁରାଲ ଝରଣା ହେଇଛି।
ମାନେ ଆର୍ଟିଫିସିଆଲ ହେଲେ ବି ପୁରା ନ୍ୟାଚୁରାଲ ଲାଗୁନି?
ୟେସ୍, ଆଉ ଯେତେବେଳେ ଝରଣା ଯିବାର ମୌକା ମତେ ମିଳିନି, ତ ସ୍ୱଚ୍ଛ ଝରଣା କେମିତି ସେଇଟା ମୁଁ କେବେ ଦେଖିନି, ବହୁତ କମ୍ ଦେଖିଛି।
ଏଇଠି ଦେଖ, ଏଇଠି ଦେଖ।
ତ ମୁଁ ଭାବୁଛି ଗୋଟେ ସେଲ୍ଫି ବି ନେଇଗଲେ ଭଲ ହୁଅନ୍ତା ନା?
ଓକେ, ଆମେ ଗୋଟେ ଏଇଠି ସେଲ୍ଫି ନେଇଯାଉଛୁ। ଓକେ, ଆପଣମାନେ ବି ସେଇ ସେଲ୍ଫି ନେଉଥିବେ। ପୂଜା ପାର୍ଟି।
ପାଉ।
ବାହାରେ ସାଇ, ଭିତରେ ଜଗନ୍ନାଥ, ଆଉ ସେପଟେ ବିଲକୁଲ।
ସାମ୍ନାରେ ମା ଦୁର୍ଗା।
ॐ सती साध्वी भवप्रीता भवानी भवमोचनी, आर्या दुर्गा जया चाद्या त्रिनेत्रा शूलधारिणी।
ବିଶ୍ୱାବସୁ ଶବର ରାଜା, ଇଏ ନୀଳମାଧବଙ୍କ କାହାଣୀ। ହଁ, ଇଏ ଲଳିତା।
ଏଠି ଯୋଉ ସେ ଯୋଉ ଦାରୁ କୋଉଠି ରହିଥିଲା ନାଇଁ?
ଦାରୁ କୋଉଠି ରହିଥିଲା, ଦେଖିବା ପାଇଁ ଯାଇଥିଲେ ଏବଂ ତାଙ୍କର ଗୋଟେ ଥିଲା ନା ସର୍ତ୍ତ କି ଆଖିରେ ପଟି ବାନ୍ଧିକି ନେଇକି ଯିବେ ଏବଂ ସିଏ ହାତରେ ସୋରିଷ ନେଇକି ଯାଇଥିଲେ।
ସେଇ ଯୋଉ ମାନେ ଗୋଟେ ବହୁତ ସୁନ୍ଦର ଭଜନ ଥିଲା ନା, ସେଇ ସୋରିଷ ଫୁଲର ପଥେ ନିଅ ହେ ମାଧବ ମତେ।
ସତରେ ଲାଗୁଛି ମାନେ ଯେମିତି ଏବେ ଜୀବନ୍ତ, ଏମାନେ ଏବେ ଉଠିବେ ଆଉ କାଠ ଧରିକି ଯିବେ, ମତେ ସେମିତି ହିଁ ଲାଗୁଛି।
ଆସ, ସେପଟେ ବି ବହୁତ ସୁନ୍ଦର ହେଇଛି, ସେଇପଟେ ଯିବା ଦେଖିବା।
ଶୁଣ ହେ ନୀଳ ବିଶ୍ୱାବସୁ ଆଖି ଲୁହର ମୂଲ, ବିଶ୍ୱାବସୁ ଆଖି ଲୁହର ମୂଲ, ତୁମେ କି ଦେଇପାରିବ?
ଗୁଡି, ମତେ ଲାଗୁଛି ଗୁଡି ବୋଧେ ୟାଙ୍କୁ ଦେଖିକି ଡରି ଯାଇଛି। ଆଉ ଆରେ, ତମେ ଡରିକି ଆସି ଏଠି ଛିଡ଼ା ହେଇଛ?
ନା।
ଆଉ?
ଡରିକି ନାହିଁ, ମୁଁ ଭକ୍ତି ଭାବରେ କୃଷ୍ଣଙ୍କ ପାଖରେ ଠିଆ ହେଇଛି।
ଓହୋ, ଭକ୍ତି ଭାବ କୃଷ୍ଣଙ୍କ ପାଖରେ। ସେପଟେ ଦେଖିଲ ଗଛ ଉପରୁ କଣ ଗୋଟେ? ଆରେ ତଳକୁ ଦେଖ, ତଳକୁ ଦେଖ।
ନାଲି ନାଲି ଫଳ।
ଡରି ନଥିଲା।
या देवी सर्वभूतेषु विष्णुमायेति शब्दिता नमस्तस्यै नमो नमः। या देवी सर्वभूतेषु चेतनेत्यभिधीयते नमस्तस्यै नमो नमः। या देवी सर्वभूतेषु चेतनेत्यभिधीयते नमस्तस्यै नमो नमः।
ଓଲ୍ଡ ଷ୍ଟେସନ ବଜାର ଏଇ ସୁନ୍ଦର ମାନେ ମାହୋଲ ଭିତରେ ମୁଁ ସଭାପତି ମହୋଦୟଙ୍କୁ ପାଇଯାଇଛି, ଏକ୍ଜିକ୍ୟୁଟିଭ ବଡି ମେମ୍ବରକୁ ପାଇଯାଇଛି। ସାର୍, ନମସ୍କାର।
ନମସ୍କାର।
ଏଥିରେ ଗୋଟେ ୟୁନିକ୍ କନସେପ୍ଟ, ଭିତରେ ଜଗନ୍ନାଥ, ସେପଟେ ମା ଦୁର୍ଗା, ବାହାରେ ସାଇ। ଯୋଉ କନସେପ୍ଟ ପାଇଁ କେତେ ଦିନ ଚିନ୍ତା କରିଥିଲେ?
ଆମର ଏ ବର୍ଷ ଯେମିତି ପୂଜା ସରିବ, କାଳୀ ପୂଜା ସରିବ, ଆମେ ଆର ବର୍ଷ ପାଇଁ ଆମେ ପ୍ରୋଗ୍ରାମ ଆରମ୍ଭ କରୁ। ମାନେ ନିହାତି ରୂପରେ ବର୍ଷେ ପୂର୍ବରୁ ଆମେ କନସେପ୍ଟ କେମିତି କରାଯିବ, କେଉଁ ଥିମ୍ କରାଯିବ, ଆମର ଚିନ୍ତାଧାରା ସେବେଠୁ ଏବଂ 2 ମାସ ପୂର୍ବରୁ ଆମେ ଏଠି କାମ ଆରମ୍ଭ କରିଥାଉ।
ଦର୍ଶକ ପାଇଁ, ଭକ୍ତମାନଙ୍କ ପାଇଁ ଗୋଟେ ବକ୍ସ ମଧ୍ୟ କରାଯାଇଥିଲା ଏବଂ ତାଙ୍କ ଓପିନିଅନକୁ ବି ଆପଣ ସାମିଲ କରୁଥିଲେ।
ଆଜ୍ଞା, ଆମେ ସେଇ ଜିନିଷ ଆମେ ଏ ବର୍ଷ ମଧ୍ୟ କାଲିଠୁ ହିଁ ଆରମ୍ଭ ହେଇଯିବ। ଭକ୍ତମାନଙ୍କୁ ଆମର ଫର୍ମ ସ୍ୱତନ୍ତ୍ର ତିଆରି ହେଇଛି, ଯେଉଁଟାକି ଆମେ ପଚାରିବୁ ଯେ ସେମାନେ ତାଙ୍କର ଫିଡ଼ବ୍ୟାକ୍ ଦେବେ ଯେ କେଉଁ ଡିଜାଇନ୍ ଆମେ କେଉଁଠି ଦେଖିକି ଆସିଥିଲୁ, କେଉଁଠି କଲକାତାରେ ଦେଖିଥିଲେ କି ଗଣେଶ ପୂଜା ବମ୍ବେରେ ଦେଖିଥିଲେ କି କେଉଁଠି ସେମାନେ ଦେଖିଥିଲେ, ସେମାନେ ତାଙ୍କର ବକ୍ସରେ ପକାଇବେ। ତାକୁ ଆମେ ସିଲେକ୍ସନ୍ କରି ଆମ କମିଟି କିଛି 4-5ଟି ଥିମ୍ ଆମର ବାଛିବୁ, ତା ଉପରେ ଆମେ ଫାଇନାଲି ଆମେ ଡିଜାଇନ୍ ଉପରେ ଧ୍ୟାନ ଦେବୁ।
ଓକେ, ବହୁତ ବହୁତ ଧନ୍ୟବାଦ। ତେବେ ସାର୍, ପଚାରିବି କି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ?
ବହୁତ ବହୁତ ଏକ୍ସାଇଟେଡ଼, କହି ହେଉନି, କଥାରେ ଭାଷାରେ ନାହିଁ।
ବହୁତ ଏକ୍ସାଇଟେଡ୍ ଅଛନ୍ତି। କଥାରେ ଭାଷାରେ ନାହିଁ। ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା।
ପୂଜା।
ଓହୋ, ତାହେଲେ ଆମେ ଏଠି କାହିଁ ଟାଇମ୍ ପାସ୍ କରୁଛୁ?
ଚାଲ ଯିବା, ଆସନ୍ତୁ ଦେଖିନବା।
ଆସନ୍ତୁ, ଆମ ସହିତ ଯିବେ ପୂଜା ଦେଖିବା ପାଇଁ।
अयि गिरिनन्दिनि नन्दितमेदिनि विश्वविनोदिनि नन्दनुते, गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते, भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते, जय जय हे महिषासुरमर्दिनि रम्यकपर्दिनि शैलसुते।
ଓହୋ,
ଓହୋ, ବାଉଁଶ ଭଳି ଦେଖାଯାଉଛି ନା, ଆକ୍ଚୁଆଲି କାଉଁରିଆ କାଠ ସବୁ।
ଏକ୍ଜାକ୍ଟଲି। କିନ୍ତୁ ଯାହା ବି ହଉ, କାଉଁରିଆ କାଠି ଏତେ ସୁନ୍ଦର କରିଛନ୍ତି ୟାର, ମାନିବାକୁ ପଡିବ ଆମର କ୍ରିଏଟିଭିଟିକୁ ଲୋକମାନଙ୍କର।
ଚାଲି ଚାଲି ଗୋଡ଼ ଗଲାଣି ଥକି।
ଏଇଠି ଗୋଟେ ବ୍ରେକ୍ ନବନି କି?
ବିଲକୁଲ ନାହିଁ, ଯିବା।
ଏଇଠି ଗୋଟେ Break.
Let's take a break. Break ପରେ ପୁଣି ଥରେ ଆପଣମାନଙ୍କୁ ଦଶହରା ବୁଲାକୁ ସ୍ୱାଗତ କରୁଛି ମୁଁ କେପି।
ଏବଂ ମୁଁ ଗୁଡି, ଏବଂ ମୁଁ ସିଆଡ଼େ ଯାଉଥିଲି, ହଠାତ୍ ତମେ ଆଗରେ ପଳେଇ ଆସିଲ। ଏବେ ଚାଲ ମାଙ୍କୁ ଦେଖା କରିବା।
ମୁଁ ଏଇଥିପାଇଁ, ହଁ, ନିଶ୍ଚିତ ଭାବରେ ବହୁତ ସୁନ୍ଦର ପ୍ୟାଣ୍ଡେଲ ହେଇଛି ଏବଂ ଯୋଉ ତୋରଣ ଦେଖିଥିଲେ, ଏଥର ଶହୀଦ ନଗର ରୂପାଲି ଛକଟରେ ଏ ସୁନ୍ଦର ପ୍ୟାଣ୍ଡେଲ ହେଇଛି। ବହୁତ ଆଟ୍ରାକ୍ଟିଭ ଲାଇଟ୍ ଭିତରେ ଏଥର ମଧ୍ୟ ମା ଝଲସୁଛନ୍ତି।
ତାହେଲେ ମା ଝଲସୁଛନ୍ତି ଯେତେବେଳେ ଆଶୀର୍ବାଦ ବି ନେଇଯିବା। ଚାଲନ୍ତୁ ଦେଖିନବା।
ଆସନ୍ତୁ।
ରେଳଗାଡ଼ି ସେଠି ଦେଖିକି ଆସିଲେ ଏବଂ ବର୍ତ୍ତମାନ ବି ଗୋଟେ ରେଳଗାଡ଼ି ପାଖରେ ଆମେ ପହଞ୍ଚିଯାଇଛୁ। ଆଉ ଏଇଟା ହେଉଛି ରସୁଲଗଡ଼ ଛକ। ଛକ ଉପରେ ବେଶୀ ଭିଡ଼, କାରଣ ଛକ ଉପରେ ସମସ୍ତେ ଦେଖିବା ପାଇଁ ଭଲ ପାଆନ୍ତି। ଆଣ୍ଡ ଏଠି ମେଳା ବି ଲାଗିଛି ଆଉ ମେଳା ସହିତ ସମସ୍ତେ ମେଳାକୁ ଏନ୍ଜୟ କରୁଛନ୍ତି ଏବଂ ରସୁଲଗଡ଼ର ଏ ହିଲ୍ ଷ୍ଟେସନକୁ ସମସ୍ତେ ଦେଖୁଛନ୍ତି।
ଏବଂ ରସୁଲଗଡ଼ର ମାଙ୍କର ମୁହଁ ଟିକେ ଉଗ୍ର ଥାଏ, କିନ୍ତୁ ତା ଭିତରେ କୋଉଠି ନା କୋଉଠି ବି ଟିକେ କମନୀୟତା ଥାଏ। ସୋ ତାଙ୍କ ମୁହଁଟା ଆକ୍ଚୁଆଲି ବହୁତ ହି ସୁନ୍ଦର ଥାଏ। ସୋ ମୁଁ ଭାବୁଛି ଆପଣମାନେ ସେଇଟା ଦେଖିବା ପାଇଁ ଚାହୁଁଥିବେ। ଚାଲନ୍ତୁ ତାହେଲେ ଭିତରକୁ ଯିବା। ଓ ବାବା, କେତେ ବଡ଼ ମଣିଷ!
ଦେଖ, ଉପରୁ ଦେଖ।
ମତେ ୟାକୁ ଦେଖି କ'ଣ ମନେ ପଡ଼ିଲା କହ ତ?
କ'ଣ ମନେ ପଡ଼ିଲା? ଯୋଉଟା ଛୁଆ ବେଳେ କରୁଥିଲୁ ନାଇଁ? ସିଏ ଏତିକି ଛାତି ବାଡ଼େଇଲା, ତା ଛାତି କଣା ହେଇଯାଇଛି, ଦେଖୁଛୁ ତ?
ମେ ବି ହେଇଥାଇପାରେ, କିଏ ଜାଣେ।
ହଁ, ଚାଲ। କେତେ ବଡ଼ ଓହଳ ଅଣା ହେଇଥିବ କହିଲୁ?
ବଟ୍ ପୁରୁଣା ଆଦିମ ଯୁଗରେ ଯୋଉ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ ଶିକାର ପାଇଁ, ସେଇଟାକୁ ଲଗେଇଛନ୍ତି। ଏବଂ ଆରମ୍ଭରେ ଆପଣମାନେ ଦେଖିପାରିବେ ରସୁଲଗଡ଼ର ମଣିଷର ଯୋଉ ବାନରରୁ ମଣିଷ ହବାର ରୂପ। ଏବଂ ଆଉ ଗୋଟେ ଜିନିଷ ନୋଟିସ୍ କରିବେ, ସେ ସେତେବେଳେ ବି ଶିକାରୀ ଥିଲା, ଆଜି ବି ଶିକାରୀ ଅଛି।
ଏକ୍ଜାକ୍ଟଲି, ସେଟା ଆରମ୍ଭରେ ସେ ଚିତ୍ର ମଧ୍ୟ କରାଯାଇଛି। ଏବଂ ନିହାତି ଭାବରେ ଏଥର ମଧ୍ୟ ଯାହା ଆମେ ଦେଖିଲେ, ଓଲ୍ଡ ଷ୍ଟେସନ ବଜାରରେ ଯେଉଁଭଳି ଭାବେ ପେଣ୍ଡାଲ ହେଇଛି, ସେଠି ବି ଗୋଟେ ଗୁମ୍ଫା ଏବଂ ନିହାତି ଭାବରେ ସେ କମିଟି ଏ କମିଟିର କମ୍ପିଟେଟର ବୋଲି ଭାବୁଥିବେ ବା ଏ କମିଟି ସେ କମିଟିର କମ୍ପିଟେଟର ବୋଲି ଭାବୁଥିବେ, ବଟ୍ ଦୁଇଟି ଯାକ ହେଉଛି ନିଆରା ଷ୍ଟାଇଲ୍ ରହିଛି, ନିଆରା ଅନ୍ଦାଜ ରହିଛି।
ବଟ୍ ଯାହା ବି ହଉ,
ଆଣ୍ଡ ଡେଫିନେଟଲି ଦଶହରା ବୁଲାକୁ ଆହୁରି 4 ଗୁଣ 6 ଗୁଣ ବଢ଼େଇ ଦେଉଛି ରସୁଲଗଡ଼ ପୂଜା ମଣ୍ଡପ।
ଏବଂ ସବୁ ପୂଜା ମଣ୍ଡପ କୋଉଠି ନା କୋଉଠି ଆପଣଙ୍କୁ ଏଣ୍ଟରଟେନ୍ ହିଁ କରୁଛନ୍ତି। ତେଣୁକରି ସବୁ ପୂଜା ମଣ୍ଡପ ଆପଣ ଭଲ ଭାବରେ ବୁଲନ୍ତୁ।
ଓହୋ, ଆମେ ତ ଖାଇବାରେ ବ୍ୟସ୍ତ ହେଲୁଣି। ଖାଇବା ପେଟି ଦେଖିପାରୁଛନ୍ତି, ସେଇଥିପାଇଁ ସାଇଜ୍ ହେଇଛି କେମିତି ଆପଣ ବି ଜାଣିପାରୁଛନ୍ତି। ତେଣୁ ଆମେ ଯେତେବେଳେ ଖାଇବାରେ ବ୍ୟସ୍ତ ହେଲୁଣୁ,
ସାଇଜରେ କଣ କଥା ଅଛି ବାବା?
ନାଇଁ ମାନେ ମୁଁ
ଚାଟ୍ ଗୁପଚୁପ ଆଜିକାଲି ତ ଝିଅ ଅପେକ୍ଷା ପୁଅମାନେ ବେଶୀ ଖାଉଛନ୍ତି। ପୁଅ ଗୁପଚୁପ ଖାଉଛନ୍ତି।
ସେଇଥିପାଇଁ ମୋ ହାତରେ ଖାଲି ଚାମଚ ଆଉ ତା ହାତରେ ପ୍ଲେଟ୍।
ଠିକ ଅଛି ନା, ଖାଇନିଅ।
ନାଇଁ, thank you very much. ବାସ୍, ଆମେ ଖାଇବାରେ ବ୍ୟସ୍ତ ହେଉଛୁ, ଭୋକ ବି ଲାଗିଲାଣି। ତେଣୁ ଆଜିର ସମୟ ହେଇଯାଇଛି ଦଶହରା ବୁଲାକୁ ଏଇଠି ସାରିବା ପାଇଁ। ଆସନ୍ତାକାଲି ପୁଣି ଥରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ ଦଶହରା ବୁଲେଇବା ପାଇଁ। କଟକ ଆଉ ଭୁବନେଶ୍ୱରର ଆଉ କିଛି ପ୍ୟାଣ୍ଡେଲ୍ସ ଆପଣମାନଙ୍କୁ ଦେଖେଇବୁ। ସୋ ବିଦାୟ ଦିଅନ୍ତୁ ଏବେ।
ମଉସା, ଟିକେ ଖଟା ପାଣି ଆଉ ଟିକେ ଟମାଟୋ ସସ୍ ଦଉନାହାନ୍ତି।
ହାୟ ରେ ବିଧାତା।